ଆମେ ଝିଅ ବୋହୂ ମାନେ ଯେମିତି ରାସ୍ତାରେ ଚାଲିପାରୁ ନିର୍ଭୟରେ, ଏଇ ସୁରକ୍ଷା ଦିଆଯାଉ। ଏଇ ଯୋଉ ଆଜି ମୋ ସହିତ ଯାହା ହେଇଛି, ଆଗକୁ ଯେମିତି ଆଉ କୌଣସି ଝିଅ ବୋହୂଙ୍କ ଉପରେ ଏସବୁ ନ ହଉ।
ବିବାହିତ ଦୁଇ ଭଉଣୀକୁ ଅସଦାଚରଣ କରିଥିବା ଆସିଲା ଅଭିଯୋଗ। ତେବେ ଏହି ଅଭିଯୋଗ ଆଧାରରେ ଜଣେ ଗିରଫ ହୋଇଥିବା ବେଳେ ଅନ୍ୟ 3 ଜଣ ସାଥୀକୁ ଏବେ ଖୋଜୁଛି ପୋଲିସ। ସୂଚନା ରହିଛି, ଦୀର୍ଘ 9 ମାସ ଧରି ଜଣେ ବିବାହିତ ମହିଳାଙ୍କୁ ଏକତରଫା ପ୍ରେମ ନିବେଦନରେ ବିଫଳ ହୋଇ ହତାଶ ପ୍ରେମିକ ତାର 3 ସହଯୋଗୀଙ୍କ ସହିତ ବିଚ୍ ରାସ୍ତାରେ ଏହି ଦୁଇ ଭଉଣୀ ଓ ଭାଇଙ୍କୁ ମାଡ଼ ଓ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଛି ଟାଉନ ଥାନାରେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜୟଗୋପାଳ ସାହିରେ। ମା ବାପା ବିହୀନ ଏହି ଦୁଇ ଭଉଣୀକୁ ରଗଡ଼ି ସାହିର ବିଫଳ ପ୍ରେମିକ ପପୁ ନାୟକ ଘରେ ପଶି ଭଙ୍ଗାରୁଜା ସହ ରାସ୍ତା ଉପରେ 3 ସହଯୋଗୀଙ୍କ ସହ ମିଶି ନିସ୍ତୁକ ମାଡ଼ ମାରିଛନ୍ତି। ଅନ୍ୟ 3 ସହଯୋଗୀ ମୁନ୍ନା, ରାଜୁ, ମୁନିଆ ଓ ମୁଖ୍ୟ ଅଭିଯୁକ୍ତ ପପୁ ନାୟକ ବିବାହିତ ମହିଳାଙ୍କ ସହ ସାଥିରେ ଥିବା ବଡ଼ ଭାଇ ଓ ବଡ଼ ଭଉଣୀକୁ ବି ମାଡ଼ ମାରି ବେକରୁ ସୁନାର ମଙ୍ଗଳସୂତ୍ର, ମୁଦି ଆଦି ଛିଣ୍ଡାଇ ନେଇଯାଇଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଏହି ଦୁଇ ଭଉଣୀ।
ମୋ ଭଉଣୀକୁ ବାରମ୍ବାର ହଇରାଣ ହଉଥିଲା, 8-9 ମାସ ହେଲା ବହୁତ ହଇରାଣ ହଉଛି। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେବା ସମୟରେ ଏସବୁ ଇଏ ହେଇଛି। ସେ ପିଲା ଆମକୁ କମେଣ୍ଟ ମାରିକିନି, ବହୁତ ପ୍ରକାର କଥା କହିକିନି, ମାଡ଼ ମାରିକିନି, ମତେ ମାଡ଼ ମାରି, ମୋ ତଣ୍ଟି ଧରିକିନି ମୋ ଭଉଣୀକୁ ବି ମାରିଲା, ମୋ ଭାଇକି ବି ମାରିଛନ୍ତି। ବହୁତ ପ୍ରକାର ନାନା ପ୍ରକାର ବହୁତ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି। ଛୁରୀ ଧରିକି ଆସନ୍ତି, ଟ୍ରକ୍ ଆଗକୁ ଥିଲେ। 8-9 ମାସ ହେଲା ଆଜ୍ଞା ତାଙ୍କୁ ବହୁତ ହଇରାଣ କରୁଛନ୍ତି।
ମୋର ବାପା ନାହାନ୍ତି କି ମା ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି। କିଛି ମାସ ହେଲା ମୁଁ ବହୁତ ହଇରାଣ ହଉଛି। ମତେ ପପୁ ନାୟକ ବୋଲି ଗୋଟେ ରଗଡ଼ି ସାହିର ଗୋଟେ ପିଲାଟେ ମତେ ବହୁତ କିଛି ବହୁତ ହଇରାଣ କରୁଛି। ମୋ ଘର ଆଗରେ ଭଙ୍ଗାରୁଜା ବି କରୁଛି। ଏ କିଛି ଦିନ ତଳେ, ମାନେ ଶନିବାର ଦିନ, ରାକ୍ଷୀ ପୂର୍ଣ୍ଣମୀ ଦିନ ସେ ଆସିକି ମୋ ଘର ଚାରିପଟେ ବୁଲି ଭଙ୍ଗାରୁଜା କରି ଅଭଦ୍ର ଭାଷା ଶୋଧିକି ଯାଇଛି। ତାପରେ ତା ପରବର୍ତ୍ତୀ ପରଦିନ ରବିବାର ଦିନ ସେ ଆସିକି ରାତି 8ଟା ପରେ ମୋ ଘର ଆଗରେ ଭଙ୍ଗାରୁଜା କରି ଜିନିଷ ଯାଇଛି। ଯିବା ପରେ, ମାନେ ଭଙ୍ଗାରୁଜା କରିବା ସମୟରେ ସାଉଣ୍ଡ ଶୁଣି ମୁଁ ଘରୁ ଯେତେବେଳେ ବାହାରି ଆସିଲି, ସେ ଦୌଡ଼ିକି ପଳେଇଲେ। ତାପରେ ମୁଁ ଘର ଚାରିପଟେ ଲୋକଙ୍କୁ ଡକେଇ ସେମାନେ କହିଲେ, ତମେ ଯାଅ, ଥାନାର ଦ୍ୱାରସ୍ଥ ହୁଅ। ଏଇ ସମୟରେ ମୁଁ ମୋ ବଡ ଭାଇ, ବଡ ଭଉଣୀକି ଡକେଇକି ମୁଁ ଯେତେବେଳେ ଥାନାରୁ ଯିବା ସମୟରେ ସେମାନେ କମେଣ୍ଟ ମାରି ଆମକୁ, ମାନେ ଟାଣି ଆଣି କମେଣ୍ଟ ମାରି ଆମକୁ ଅସଭ୍ୟ ଭାଷାରେ ଗାଳି ଦେଇ ମୋ ଭଉଣୀକି ଆଗ ମାରିଛନ୍ତି। ମୋ ଭଉଣୀକି ମାରିବା ଛଡେଇବାରେ ତାପରେ ମତେ ମାରିଛନ୍ତି, ମୋ ବଡ ଭାଇଙ୍କୁ ବି ଘୋଷାଡ଼ିକି ସେ ମାରିଛନ୍ତି।
ସେପଟେ ଛୁରୀରେ ଆକ୍ରମଣ କରିବା ସହିତ ଟ୍ରକ୍ ଆଗକୁ ଠେଲି ଦେଇ ଜୀବନ ମାରିଦେବାକୁ ବି ଉଦ୍ୟମ କରିଥିଲେ ଏହି 4 ଜଣ ଦୁର୍ବୃତ୍ତ। ତେବେ ଢେଙ୍କାନାଳ ଟାଉନ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପୀଡ଼ିତ ମହିଳା ଜଣଙ୍କ ଘର ଆଗରେ ଥିବା ପାଇପ୍ ଭାଙ୍ଗିବା ସହ ପଥର ଭାଙ୍ଗି ଘର ଆଗରେ ପକାଇବା ଓ ବାରମ୍ବାର ଲାଇଟ୍ ଖୋଲି ନେଇ ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ପୀଡ଼ିତା। ତେବେ ଏନେଇ ଟାଉନ ଥାନାରେ ଏତଲା ପରେ ପୁଲିସ ସହଯୋଗୀ ମୁନିଆକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି, ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ପପୁ ଓ ଅନ୍ୟ 2 ଜଣ ଫେରାର ଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି କହିଛନ୍ତି।
ଆମେ 11 ତାରିଖରେ ଗୋଟେ ଖବରଟି ପାଇଥିଲୁ। ଇନଫର୍ମେଣ୍ଟ ଥିଲେ ସ୍ୱାଗତିକା ଦଳେଇ। ତାଙ୍କର ରିପୋର୍ଟରେ ଆମେ ଗୋଟେ କେସ୍ଟା ରୁଜୁ କରିଛୁ, case number 544/25 under section 324 sub clause 4, 296, 126 sub clause 2, 115 sub clause 2, ଅନ୍ୟ BNS ର ସେକ୍ସନ୍ ସେଥିରେ ଲାଗିଛି। ସେଇ FIR ଅନୁଯାୟୀ 4 ଜଣ ଆକ୍ୟୁଜ୍ ଥିଲେ। 4 ଜଣ ଆକ୍ୟୁଜ୍ ଭିତରେ ଆମେ ଜଣଙ୍କୁ ଅଲରେଡ଼ି ଅଟକ କରିଦେଇଛୁ ଆଉ ସେ କୋର୍ଟ ଚାଲାଣ କରାଯିବ। ବାକି ଆକ୍ୟୁଜ୍ ମାନଙ୍କୁ ଆମେ ଲୋକେସନ୍ ପାଇଯାଇଛୁ, ଖୁବ୍ ଶୀଘ୍ର ତାଙ୍କୁ ବି ଆରେଷ୍ଟ କରାଯିବ। ଯେଉଁ ତାଙ୍କର ଏଲିଗେସନ୍ ଥିଲା କି ଆକ୍ୟୁଜ୍ ମାନେ ତାଙ୍କ ସହିତ ଆସଲ୍ଟ କରିଥିଲେ, ସେ ଆସଲ୍ଟର ପ୍ରାଇମା ଫେସି ଏଭିଡେନ୍ସ ଆମେ ପାଇଛୁ ଆଉ ସେ ପ୍ରାଇମା ଫେସି ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ତେବେ ପୀଡ଼ିତା ଓ ତାଙ୍କ ଭଉଣୀକୁ ପୁଲିସ ପକ୍ଷରୁ ସୁରକ୍ଷା ଦିଆଯିବାକୁ ଏସ୍ପିଙ୍କୁ ନିବେଦନ କରାଯାଇଛି। ତେବେ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଏବେ ଦେଖିବା ବାକି ରହିଲା। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।